नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ବସ୍ତାରେ ଜିଲ୍ଲାପାଳ ଏସ୍ପିଙ୍କ ଯୁଗ୍ମ ଯୋଗ ଜନଶୁଣାଣୀ ଶିବିର। ଆଜି ବସ୍ତା ବ୍ଲକ ସଭାଗୃହରେ ଯୁଗ୍ମ ଜନଶୁଣାଣୀ ଶିବିରରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧ୍ୟକ୍ଷ ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂହ, ଉପଜିଲ୍ଲାପାଳ ଶିବ ମାଲ୍ୟବ, ଜିଲ୍ଲା ଗ୍ରାମ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସଞ୍ଜୟ କୁମାର ରାଉତ ଶୁଣାଣି କରିଥିଲେ। ଏଥିରେ ସର୍ବମୋଟ 88ଟି ଅଭିଯୋଗ ଆସିଥିଲା। ବିଶେଷ କରି ଭତ୍ତା, ଆବାସ ପ୍ରମୁଖ ଥିଲା। ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିହିର ରଞ୍ଜନ ବେହେରା, ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ ଏବଂ ବିଭିନ୍ନ ବିଭାଗର ଜିଲ୍ଲା ବ୍ଲକ ସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଜନଶୁଣାଣି ଶିବିର ସମ୍ପର୍କରେ ବ୍ୟାପକ ପ୍ରଚାର ହୋଇନଥିଲେ। ବିଶେଷ କରି ଅଧିକାଂଶ ପଞ୍ଚାୟତ ପ୍ରତିନିଧି ଅବଗତ ନଥିବା ଏଠାରେ ଅଭିଯୋଗ ହେଉଥିବା ଦେଖିବାକୁ ମିଳିଥିଲା। ସେଥିପାଇଁ ଅଭିଯୋଗ ଅପେକ୍ଷାକୃତ କମ୍ ରହିଥିଲା। ଜିଲ୍ଲା ଅଧିକାରୀମାନେ ଅଭିଯୋଗକାରୀଙ୍କୁ ଅପେକ୍ଷା କରି ଶେଷରେ ଚାଲି ଯାଇଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଆଜି ପର୍ଯ୍ୟନ୍ତ ମୁଁ ପାଇପାରୁନି। ଗାଁରୁ ବି ମୁଁ ଲୋକଙ୍କ ପଇସା ନେଇକି ତା ସୁଝିଛି ସେ ପଇସା। ସେଇପାଇଁ ମୁଁ ଆସି ଦୁଇଥର ତିନିଥର ଆସି ଫାଣ୍ଡି ଥାନା ଘୁରୁଛି, ପାଇପାରୁନି ସେ ପଇସା।
କୋଉଠୁ ଲୋକଙ୍କ ପଇସା କୋଉଠୁ ଆଣିଥିଲେ?
ଗ୍ରୁପ ପଇସା।
ଆଚ୍ଛା, ଦେଇକି କ'ଣ ହେଲା ସେ ପଇସା?
ସେ ପଇସାକୁ ସେ ନେଇଥିଲା ସେଟା।
କିଏ ନେଇଥିଲା?
ଦେବେନ୍ଦ୍ର କର।
ସେ କିଏ?
ସେ ଗାଁର।
ହଁ, ତାକୁ କାହିଁକି ଦେଇଥିଲେ ତାକୁ?
ଗ୍ରୁପ ଭିତରେ ଆମେ ଥିଲେ, ସେ ଗ୍ରୁପରୁ ଉଠିକି ତାକୁ ଦେଇଥିଲି।
ଆଚ୍ଛା, ସିଏ ତାଙ୍କ ସ୍ତ୍ରୀ ଥିଲେ କି ଗ୍ରୁପରେ?
ହଁ, ଅଛି।
ଆଚ୍ଛା, ସେ ଆଉ ସମସ୍ତଙ୍କର ପଇସା ନେଇଛନ୍ତି। କ'ଣ କହିକି ନେଇଥିଲେ?
ଅଭିଯୋଗ କରୁଛ, କ'ଣ କଲେ ଥାନା ବାଲା, କ'ଣ କଲେ?
3 ବର୍ଷ ନା କେତେ ବର୍ଷ ହେଲାଣି, ସେମାନେ ଜାଣିଛନ୍ତି।
ସେମାନେ କାହିଁକି ଆଇଲେନି ଆଜି ବ୍ଲକ? ଆପଣ ଏକା ଆସିଛନ୍ତି?
ସେମାନେ ଆସିଥିଲେ ଅମରଦା ଫାଣ୍ଡି।
ଫାଣ୍ଡି ଯିବେ ବୋଲି?
ଆଉ ସେଠି ଆସିଥିଲେ, ବିଚାର ହେଇଥିଲା, ସେଠି ଲେଖା ପଢ଼ି ହେଇଥିଲା। 3 ମାସର ପଇସା ଦେବେ।
ଆଚ୍ଛା, ତ ବ୍ଲକକୁ କାହିଁକି ଆସିଛନ୍ତି?
କଲେକ୍ଟର।
ଥାନାକୁ ପୁରା ଜଣେଇଲେ?
ସେମାନେ ବୁଝିଲେନି କିଛି।
କେତେ ଦିନ ହେଲା ବୁଝିନାହାନ୍ତି?
ଆଜି 2 ବର୍ଷ ହେଇଗଲାଣି, 2 ବର୍ଷ 3 ବର୍ଷ।
ଘର କେଠି ଘର?
କ'ଣ ଚାହୁଁଛନ୍ତି? କ'ଣ ଆପଣ କ'ଣ ଚାହୁଁଛନ୍ତି?
କେସ୍ ହଉ, ହଁ, ମୋ ପଇସା ମୁଁ ପାଇନି। ଲୋକଙ୍କ ପଇସା ତ ମୁଁ ଦେବି ନା।
ସେଟା
ମୋ ନାଁ ଗୌରୀଶଙ୍କର ଜେନା। ମୁଁ ଭେଲୁରା ୟଙ୍ଗଷ୍ଟାର କ୍ଲବର ସଭାପତି। ଆମ ଗାଁ ପାଖରେ ଗତ 18-19 ଆର୍ଥିକ ବର୍ଷରେ ଆମ ଭେଲୁରା ପଞ୍ଚାୟତରେ ଗୋଟେ 11 ନମ୍ବର ୱାର୍ଡ଼ ବିଞ୍ଜପୁରା, 10 ନମ୍ବର ୱାର୍ଡ଼ ଗଙ୍ଗାଧର, ଏ ଦୁଇଟି ଗାଁର ଦୁଇଟି କମ୍ୟୁନିଟି ସେଣ୍ଟର, ଗୋଟେ ଅଟକଳ ମୂଲ୍ୟ 2 ଲକ୍ଷ, ଗୋଟେର ଅଟକଳ ମୂଲ୍ୟ 2.5 ଲକ୍ଷ। ତ କମ୍ୟୁନିଟି ସେଣ୍ଟର କମ୍ପ୍ଲିଟ୍ ହେଇଥିବାର ଆମେ RTI report ମାଗିକି ଜାଣିଲୁ, ସେଠି କମ୍ୟୁନିଟି ସେଣ୍ଟର ହେଇନାହିଁ, ଟୋଟାଲି ଫଲ୍ସ ବିଲ୍ ଉଠାଯାଇଛି। ସେ ରିପୋର୍ଟରୁ ଆମେ ଜାଣୁ ଏ ବାବଦ।
ସେ ଲୋକ କିଏ ଯେ ଫଲ୍ସ ବିଲ୍?
ଫଲ୍ସ ବିଲ୍ ଜେଇ, ବିଡ଼ିଓ, ଯାହା ନାଁରେ ୱାର୍କର, ସେଟା ଅଫିସିଆଲ ଡିପାର୍ଟମେଣ୍ଟାଲି ରହୁଥିଲା ଅଫିସର, ସେତେବେଳେ ଖୋଜିଲେ ବାହାରିବ, ମୋ ପାଖରେ ତ ଡାଟା ଅଛି। ତ ସେଥିରେ ସେ ଫଲ୍ସ ବିଲ୍ କରିଛନ୍ତି। ଏ ବାବଦରେ କମ୍ପ୍ଲେନ୍ ମଧ୍ୟ କରିଛୁ ଆମେ, ଦୁଇ ତିନି ଥର କମ୍ପ୍ଲେନ୍ କରିଛୁ। ନ୍ୟୁଜ୍ ମଧ୍ୟ ହେଇଥିଲା ଥରେ ପେପରରେ। ତାପରେ କିଛି ଆକ୍ସନ୍ ନେଲେ ନାହିଁ, ଯେହେତୁ ତାଙ୍କର ସରକାର ପାୱାର ଥିଲେ କି କ'ଣ କଲେ କ'ଣ କଲେ।
ଆଜି ସେଟା ଲେଖି ଗ୍ରିଭେନ୍ସରେ ଦେଲେ?
ଆଜି ଲେଖିକି ଦେଲା ପରେ କଲେକ୍ଟର ଅର୍ଡ଼ର ଦେଲେ ତହସିଲଦାରକୁ ୱିଥ୍ ବିଡ଼ିଓଙ୍କୁ, କହିଲେ ତୁରନ୍ତ ଉପରେ ସେଟାକୁ ଇନକ୍ୱାରି କରିକି ଆକ୍ସନ୍ ନେବେ। ତେଣୁ କେତେ ଦିନ ଭିତରେ ପଚାରିଲେ, ସେ କହିଛନ୍ତି ଗୋଟେ ସପ୍ତାହ ଭିତରେ ଆକ୍ସନ୍ ନେବେ ବିଡ଼ିଓ କହିଛନ୍ତି। କିନ୍ତୁ ଏ ବାବଦରେ ବିଡ଼ିଓକୁ ବାରମ୍ବାର ଜଣେଇଛୁ ଏଇ ବିଡ଼ିଓଙ୍କୁ, ସେ ଥରେ ଆକ୍ସନ୍ ନେଉନଥିଲେ। ଆଜି ଯେତେବେଳେ ଫାଇନାଲି ପଚାରିଲୁ କଲେକ୍ଟର ସାମ୍ନାରେ, କଲେକ୍ଟର କହିଲେ ସେ ନିଶ୍ଚୟ 7 ଡେଜ୍ ଭିତରେ ଆକ୍ସନ୍ ନେବେ। ଏତିକି ଆମ ଡିମାଣ୍ଡ, ସେଟାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜନଶୁଣାଣିଟା ଗୋଟେ ପ୍ରହସନ ବୋଲି ସାର୍ କଥାବାର୍ତ୍ତା ହେଉଛି, କାହିଁକିନା କିଛି ଖବର ଦିଆଯାଉନି, କାହିଁକି କେହି ଜାଣିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ନାଇଁ, ଶୁଣ, ଯେହେତୁ ସବୁ ଲୋକ ଅଲରେଡ଼ି ଆଗରୁ ହିଁ ଡିକ୍ଲେୟାର କରାଯାଏ ଜନଶୁଣାଣି କୋଉ ଡେଟ୍ରେ ଅଛି और ଏଟା ଗୋଟେ 2 ମାସ ଆଗରୁ ହିଁ ସେଡ୍ୟୁଲ୍ ବନେ और ସେଥିପାଇଁ ସବୁ ଲୋକଙ୍କୁ ଦିଆଯାଇଛି। ଯେତେବେଳେ ବସ୍ତାରେ ସବୁ ଟାଇମ୍ରେ ଆମେ ଆସୁଛୁ, ଲୋକମାନେ ଇନଫର୍ମେସନ୍ ପାଉଛନ୍ତି, ଲୋକମାନେ ଆସୁଛନ୍ତି। और ଏମିତି ନାହିଁ, ଜନଶୁଣାଣିର ପ୍ରପର୍ ସେଡ୍ୟୁଲ୍ ଥାଏ, ସେ ବ୍ଲକ୍ ତରଫରୁ ଜନଶୁଣାଣି ପ୍ରପରଲି ଦିଆଯାଏ। ଯିଏ ବି ବ୍ଲକ୍ ଅଛି, ତା କମ୍ପ୍ଲେଣ୍ଟ ଏବେ କେବେ ବି ଆସିନାହିଁ କି ଆମେ ଜାଣିନୁ ବୋଲି। ବଟ୍ ତାପରେ ବି ଯଦି ଆପଣ କହୁଛନ୍ତି, will ଇନକ୍ୱାୟାର ଯଦି ତା ଭିତରେ କ'ଣ ଭୁଲ ଅଛି।
ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ କିଛି
ନାଇଁ, ଶୁଣନ୍ତୁ, ଦେଖ, କିଛି କିଛି ଜାଗାରେ ପ୍ରୋବ୍ଲେମ୍ ଥାଏ। ଆଜି ବହୁତ ଗୁଡ଼ାଏ ଆମେ ବି ଏବେ ଡିସ୍କସନ୍ କରୁଥିଲୁ ରିଗାର୍ଡ଼ିଂ ଏନକ୍ରୋଚମେଣ୍ଟ। ଏନକ୍ରୋଚମେଣ୍ଟରେ ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି, ବଟ୍ ଇଧର ଏନକ୍ରୋଚମେଣ୍ଟ ଅର୍ଡ଼ର ହେଲା ପରେ sub collector court, ADM court ୟା ଫିର୍ ହାଇକୋର୍ଟରେ ଯେତେବେଳେ ରହିଯାଏ।
ସେଟା ଗ୍ରିଭାନ୍ସ ଆସିଲା ପରେ ବି ଯେତେବେଳେ କୌଣସି ବି କେସ୍ ହାଇକୋର୍ଟରେ ନହେଲେ ସବ୍ କଲେକ୍ଟର କୋର୍ଟରେ ପେଣ୍ଡିଂ ହୁଏ, ତାର କିଛି କରାଯାଏନି, ସେ ଆପଣ ଜାଣିଛନ୍ତି। ଯୋଉ ଯୋଉ କେସ୍ରେ ଆଜି ଆମେ ମ୍ୟାକ୍ସିମମ୍ ଗ୍ରିଭାନ୍ସ ପାଇଲୁ ଏନକ୍ରୋଚମେଣ୍ଟରେ, ତ ସେଥିପାଇଁ ସବ୍ କଲେକ୍ଟର ADM ରେଭିନ୍ୟୁକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯୋଉ ଯୋଉ କେସ୍ରେ କିଛି କୋର୍ଟ କେସ୍ ନାହିଁ, ତାକୁ ଇମିଡ଼ିଏଟଲି ଦେବା ପାଇଁ। और ଯେହେତୁ ବସ୍ତା ତହସିଲରେ ଆମିନର ବି କିଛି ଇସ୍ୟୁ ଥିଲା, ତାକୁ ବି ଆମେ ସର୍ଟ ଆଉଟ୍ କରିଛୁ, ସୋ that demarcation और जो ଏନକ୍ରୋଚମେଣ୍ଟ ରିମୁଭାଲ୍ ଅଛି, ସେଥିପାଇଁ ସ୍ପିଡ଼ ଟିକେ ବଢ଼ିବ।
हेलो दोस्तों, मेरे चैनल को लाइक सब्सक्राइब जरूर करना और जनता एक्सप्रेस देखना ना भूले।